ଧାନ ହେଉଛି ଆମର ଏକ ପ୍ରଧାନ ଫସଲ। ଏହି ଚାଷରେ କୃଷକମାନଙ୍କୁ ଅଧିକ ଲାଭବାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ପ୍ରୟାସ। କୃଷି ବିଭାଗ, ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ, ସିସାବେୟାର ଓ ମହିଳା ମିଶନ ଶକ୍ତି ଉଦ୍ୟମରେ କୃଷକମାନଙ୍କୁ ସଚେତନ କରିବା ପାଇଁ ଆରମ୍ଭ ହୋଇଛି ଡିଏସ୍ଆର୍ ମାଧ୍ୟମରେ ଧାଡ଼ିବୁଣା ଧାନ ଚାଷ। ଚଳିତ ବର୍ଷ ଡେଲାଙ୍ଗ ବ୍ଲକରେ ଡିଏସ୍ଆର୍ ମାଧ୍ୟମରେ 400 ହେକ୍ଟର ଧାନ ଚାଷ କରାଯାଇଛି। ଏହି ଧାନ କ୍ଷେତକୁ ପରିଦର୍ଶନ କରିବା ସହିତ ଚାଷୀମାନଙ୍କୁ ଧାଡ଼ିବୁଣା ସମ୍ପର୍କରେ ସଚେତନ ଲକ୍ଷ୍ୟ ନେଇ ଓ.ୟୁ.ଟି.ର କୁଳପତି ଡକ୍ଟର ପ୍ରଭାତ କୁମାର ରାଉଳ ଆଜି କ୍ଷେତ୍ର ପରିଦର୍ଶନରେ ଡେଲାଙ୍ଗ ବ୍ଲକ ଗସ୍ତ କରିଛନ୍ତି।
ଯେଉଁଗୁଡ଼ାକ ବୁଣା ଧାନ ଉପରେ ଏଠି ଦୁଇଟି କାର୍ଯ୍ୟକ୍ରମ ଚାଲିଛି। ଗୋଟେ ହେଲା ଗବେଷଣା, ଆରଟି ହେଲା ପ୍ରଦର୍ଶନ। ଏବଂ ଆମେ ୟାକୁ ବୁଲିକିରି ଦେଖିବାର ତାତ୍ପର୍ଯ୍ୟ ହେଲା ଯେ ବର୍ତ୍ତମାନ ମୂଲିଆ ମଜୁରୀ ଏସବୁ ପରିସ୍ଥିତି ଯେତିକି ହେଲାଣି, ସେଥିରେ କିଭଳି ଭାବରେ ଆମେ ଆମର ଚାଷରେ ଖର୍ଚ୍ଚ କମ୍ କରିବା। ଆମେ ସମସ୍ତେ ଜାଣିଛେ, ଯଦି ଆମେ ରୁଆ ଧାନ କରୁଛେ, ଚାଷରେ ଖର୍ଚ୍ଚ ଅଧିକା ହେଉଛି ଏବଂ ତା ଛଡ଼ା ମଧ୍ୟ ପାଣି ପାଇବା ପାଇଁ ରୁଆ ଧାନକୁ ଯଥେଷ୍ଟ ସମୟ ଲାଗୁଛି ଏବଂ ଡେରି ହେଉଛି ମଧ୍ୟ, ଚାଷ ମଧ୍ୟ ଡେରି ହେଉଛି। ତେଣୁ ତା'ର ଗୋଟେ ସମାଧାନର ସୂତ୍ର, ଯେଉଁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ଯାହା ସମ୍ଭାବନା ରହୁଛି ସବୁବେଳେ, ଗୋଟେ ସମାଧାନର ସୂତ୍ର ହେଲା ଯେ ଆମେ ରୁଆ ଧାନ ପରିବର୍ତ୍ତେ ଯଦି ବୁଣା ଧାନକୁ ଯିବା। କିନ୍ତୁ ବୁଣା ଧାନକୁ ଗଲେ ଆମକୁ କେତେଟା ବିଶେଷ ଜିନିଷ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ପ୍ରଥମ କଥା ହେଲା, ଆଉ ବଳଦ ଲଙ୍ଗଳରେ ବୁଣିବା ସମ୍ଭବ ନୁହଁ। ଆମେ କିଭଳି ଭାବରେ ଯନ୍ତ୍ରଚାଳିତ ମେସିନ୍ ବା ଟ୍ରାକ୍ଟର ଟଣା ଯନ୍ତ୍ରରେ ଆମେ ବୁଣା କାର୍ଯ୍ୟ କରିପାରିବା। ଦ୍ୱିତୀୟ କଥା, ସେଇ ସ୍ଥାନୀୟ ଅଞ୍ଚଳକୁ ଚାହିଁ କେଉଁ ସମୟରେ ବୁଣା କାର୍ଯ୍ୟ କଲେ ଯେତିକି ପାଣି ମିଳିବ, ସେଥିରେ ଫସଲଟା ସୁରୁଖୁରୁରେ ଉଧୁରିଯିବ, ସେ କଥା ମଧ୍ୟ ଦେଖିବା ଦରକାର। ତୃତୀୟ କଥା ହେଲା, ଆମେ ଜାଣିଛେ ବୁଣା ଧାନ ତ ଉଣା ନୁହେଁ, କିନ୍ତୁ ତା ଦେହରେ ସବୁବେଳେ ଘାସର ସମସ୍ୟା ରହେ। ତେଣୁ ଘାସ ପାଇଁ ଏକ ସମନ୍ୱିତ ଘାସ ଦମନ ଯୋଜନା ମଧ୍ୟ କରିବାକୁ ପଡ଼ିବ, ଯେଉଁଥିରେ ରାସାୟନିକ ସାଙ୍ଗରେ ମଧ୍ୟ ଆମକୁ ମାନୁଆଲ ବା ଆମେ ମଜୁରୀ ଲଗେଇକିରି ମଧ୍ୟ କିଛି ଘାସ ଠାଏ ଠାଏ ଯଦି କେଉଁଠି ଅଧିକା ରହିଲା, ତାକୁ ବାଛିବାକୁ ପଡ଼ିବ। ମୋଟାମୋଟି ଆଜି ଦୁଇ ତିନିଟା ଗାଁ ଏଇ ଯେଉଁ ଡେଲାଙ୍ଗ ବ୍ଲକର ଆମେ ବୁଲିକିରି ଦେଖିଲା ପରେ ଆମର ହୃଦବୋଧ ହେଉଛି ଯେ ସମୟ ଆସୁଛି, ଆମେ ରୁଆ ଛାଡ଼ିକିରି ବୁଣାକୁ ଗଲେ ବରଂ ଆମକୁ ଲାଭ ସିନା ହେବ, ଆମର ଲୋକସାନ ହେବାର ଭୟ ନାହିଁ। ତେଣୁ ମୋର ଚାଷୀ ଭାଇମାନଙ୍କୁ ମଧ୍ୟ ଏଥିରେ ପରାମର୍ଶ ରହିବ ଯେ ବର୍ତ୍ତମାନ ସମୟକୁ ଚାହିଁ, ପାଣିପାଗର ବିଚ୍ୟୁତିକି ଚାହିଁ ଏବଂ ଖର୍ଚ୍ଚ କମ୍ କରିବାର ପ୍ରୟାସରେ ଆମେ ଯଦି ଆମର ଆଟଲିଷ୍ଟ 50% ଜମିକୁ ଆମେ ବୁଣା ଧାନ କରିପାରିବା, ସେଥିରେ ଚାଷୀ କୂଳର ନିଶ୍ଚିତ ଭାବେ ଫାଇଦା ହେବ। ଆଉ ସତ କଥା କହିବାକୁ ଗଲେ ଆମର ପାରମ୍ପରିକ ଚାଷ ହିଁ ବୁଣା ଧାନ। ଆମେ ସେଠୁ କେଉଁଠି ନା କେଉଁଠି ଆଗେଇବା ଚକ୍କରରେ ରୁଆରେ ପହଞ୍ଚିଥିଲେ, ଫେର ବର୍ତ୍ତମାନ ତାକୁ ସଷ୍ଟେନେବୁଲ୍ ବା ଦୀର୍ଘସ୍ଥାୟୀ କରିବା ପାଇଁ ଆମେ ବୁଣାକୁ ଫେରିଯିବା ପାଇଁ ଚାହୁଁଛୁ।